ମୋ ପୁଅକୁ ଜୀବନରୁ ମାରିଦେଲେ, ଜିଅନ୍ତା ଜାଳିଦେଲେ, କିନ୍ତୁ ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି ଆମେ ଥକି ଗଲୁଣି, କିନ୍ତୁ କେହି ଶୁଣିଲେ ନାହିଁ। ଏବେ ରାଜରାସ୍ତାରେ ନିଜ ପୁଅର ପ୍ରତିଶୋଧ ନେବା ପାଇଁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଧରାଇବା ପାଇଁ ଏବେ ରାଜରାସ୍ତାରେ ପରିବାର ଲୋକେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ହୃଦୟ ବିଦାରକ ଦୃଶ୍ୟ ରହିଛି। କେଉଁ ନା କେଉଁଠି ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କାରଣ ରାସ୍ତା ଉପରେ ବସିଛନ୍ତି ମରିଯାଇଥିବା ପୁଅର ମା ଏବଂ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ତାଙ୍କ ଭଉଣୀ ଆଉ ତାଙ୍କ ଭାଇମାନେ। ଏ ଚିତ୍ର ଦେଖିବା ପରେ ଆପଣଙ୍କୁ ଅନୁଭବ ହେଉଥିବ କି ନିଜ ପରିବାରର ଏକ ସଦସ୍ୟକୁ ହରାଇବା ପରେ କେଉଁଭଳି ଭାବେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ନ୍ୟାୟାଳୟକୁ ଦୌଡ଼ିଛନ୍ତି ସେଠାରେ ବି ସେମାନେ ନିରୁପାୟ ହୋଇଛନ୍ତି, କାରଣ କେହି ଶୁଣି ନାହାନ୍ତି। ଯେହେତୁ ଏମାନେ ଗରିବ ଲୋକ, କେବଳ ମାମଲାଟି ରୁଜୁ ହୋଇଛି ଆଉ ଫାଇଲ ତଳେ କେସ୍କୁ ଚାପି ଦିଆଯାଇଛି। ଏ ଚିତ୍ର ବୟାନ କରୁଛି କି କେଉଁ ସ୍ଥିତିରେ ଏ ମାଟି ତା ପୁଅର ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଆସିଛି। ସେଥିପାଇଁ କେଉଁ ଅଫିସର ମାନେ ଦାୟୀ, କେଉଁମାନଙ୍କର ସେ ଭୂମିକା ଯୋଗୁଁ ଆଜି ମାଟି ନ୍ୟାୟ ପାଇଲା ନାହିଁ। ଆଜି ଗଣମାଧ୍ୟମ ଆଗରେ ନିଜେ କାନ୍ଦି କାନ୍ଦି ପୁଅ ପାଇଁ ନ୍ୟାୟ ମାଗୁଛି। କାହିଁ କାନ୍ଦୁଛନ୍ତି ମାଉସୀ?
ମୋ ପୁଅକୁ ଘରୁ ଡାକିକି ନେଇକି ମାରିଲେ, ପୁରୀ ଯାଉଛୁ ବୋଲି ପଚାରିଲା ଆଉ କହିଲେ। ମୋ ପୁଅକୁ ଦିନ 10ଟା ପର୍ଯ୍ୟନ୍ତ ପଚାରିଲି, ତୁ ନାହିଁ କଲା, ସେଇଠୁ କହିଲା ନାହିଁ ବୋଲି। ସେଠୁ ଥାନାକୁ ଦୌଡ଼ିକି ଗଲି, ମୁଁ କହିଲି ଆମେ କେହି ଲୋକ, ମୋ ପୁଅକୁ ଡାକି।
କିଏ ମାରିଲା ଆପଣଙ୍କ ପୁଅକୁ?
ପୁଅକୁ ଦୀପକ ସାଗର, ଦୀପକ ନାୟକ।
କାହିଁକି ମାରିଲେ?
ସିଏ ମୋର ପୂର୍ବ ଶତ୍ରୁ, ମୋ ବାପା ଘରଠୁ ମୋର ଆମର ଶତ୍ରୁ। ଆମର ପଦର ପଙ୍କାଲା ଲୋକ କେମିତି ମିଳେଇକିରି।
ଥାନାକୁ ଯାଇଥିଲେ? ଥାନାକୁ ଯାଇ
ଥାନାକୁ ଆଜି ପର୍ଯ୍ୟନ୍ତ ଯାଉଛି।
କଣ କହୁଛନ୍ତି ଥାନା?
ଥାନା ବାଲା ଖାଲି କହୁଛନ୍ତି ଆଉ ଟିକିଏ ରୁହ, ଆଉ ଟିକିଏ ରୁହ। ଆଉ ଏବେ ଆସିଛନ୍ତି ମାଝି ସାର୍, ଆଇଛନ୍ତି ପ୍ରକାଶ ମାଝି, କହୁଛନ୍ତି ଟିକିଏ ରୁହ, ଆଉ 2 ଦିନ ରୁହ।
ଏଠି କାନ୍ଦିଲେ କଣ ହବ? ନ୍ୟାୟ ମିଳିବ?
ଏ ଭଗବାନଙ୍କର ବିଚାର କେଜାଣି, ମୁଁ କହିପାରିବିନି।
ଏ ଚିତ୍ର କେଉଁ ନା କେଉଁଠି ସେ ଅଫିସର ମାନେ ଦେଖୁଥିବେ, ଯେଉଁମାନଙ୍କର ଟ୍ରାନ୍ସଫର ଉପରେ ଟ୍ରାନ୍ସଫର ହେଉଛି, ପଦ ବଦଳୁଛି, କିନ୍ତୁ ଏ ପରିବାରକୁ ନ୍ୟାୟ ଦେବାରେ କେଉଁ ନା କେଉଁଠି ସେମାନେ କୁଣ୍ଠିତ ହେଉଛନ୍ତି। ଆପଣଙ୍କ ଭାଇ ଚାଲିଗଲେ ଦେଢ଼ ବର୍ଷ ତଳେ। ଦେଢ଼ ବର୍ଷ ତଳେ କେତେ ଥର ଦୌଡ଼ିଛନ୍ତି ଥାନାକୁ?
ସାର୍, ରେଗୁଲାର ଯାଉଛୁ ଆମେ। ଆଜିକି ମୃତ୍ୟୁ ହେଲା ମୋ ଭାଇଠୁ, ଆଜିକି ହେଲାଣି ଦେଢ ବର୍ଷ। ଯାଇ ଯାଉଛୁ ସବୁଦିନେ, ସବୁଦିନେ ଯାଇକି। ଦେଖନ୍ତୁ ମୋ ବାପା ମାର ଅବସ୍ଥା, ଆଗେ କହିବ ଏମାନେ ଯାଉନାହାନ୍ତି ବୋଲି। ସବୁଦିନେ ଯାଇକି ସବୁଦିନେ ଗୁହାରି ସବୁ।
ପୋଲିସ କଣ କହୁଛି?
ପୋଲିସ କହୁଛି ଆଜି ରୁହ, କାଲି ରୁହ। ଯୋଉ ଆଗ ଇନ୍ସପେକ୍ଟର ସବୁ ଦେଖିଥିଲେ, ଯୋଉ SI ଦେଖିଥିଲେ, ସେ ଜାଣି ଶୁଣିକି ଏଇଠୁ ଯାଇକି ପଳେଇଛନ୍ତି ପଇସା ଖାଇକି।
ତାଙ୍କ ବାପା ଆପଣ ଦେଖିପାରୁଥିବେ, ଗୋଟେ ପୁଅକୁ ହରାଇବା ପରେ ତାଙ୍କ ବାପା ହାତ ଯୋଡ଼ି ଏଠି ନେହୁରା ହେଉଛନ୍ତି।
ମୁଁ ରିକ୍ୱେଷ୍ଟ ହଉଛି, ମୋ ପୁଅ ବଦଳରେ ମତେ ନ୍ୟାୟ ଦିଅନ୍ତୁ ସରକାର, ମୋ ପୁଅ ବଦଳରେ ମତେ ନ୍ୟାୟ।
ଆପଣ ଏଠି କାନ୍ଦିଲେ କଣ ହବ ମଉସା? ନ୍ୟାୟ ପାଇବେ ଭାବୁଛନ୍ତି?
କୋଉଠିକି ଗଲେ ମୁଁ ନ୍ୟାୟ ପାଇବି? ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୁଁ ଥାନାକୁ ଯାଇ ଯାଇ ଆଜ୍ଞା ମୋର ଚପଲ ଛିଡିଗଲାଣି।
ଥାନାକୁ ଯାଇଥିଲେ? ଥାନାକୁ ଯାଇଥିଲେ?
ଚନ୍ଦ୍ରଶେଖରପୁର ଥାନା।
କେତେ ବର୍ଷ ଦୌଡ଼ିଲେଣି?
ଆଜ୍ଞା, 14 ମାସ ଦୌଡ଼ିଲି ଆଜ୍ଞା, 14 ମାସ ଆଜ୍ଞା।
ଯଦି ଏ ଖବର ପ୍ରସାରଣ ହେଉଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ଦେଖୁଥିବେ, ତାହେଲେ ଖବରର ଗମ୍ଭୀରତାକୁ ଅନୁଭବ କରି ଏ ପରିବାରକୁ ନ୍ୟାୟ ଦେବା ପାଇଁ କେଉଁ ନା କେଉଁଠି ପ୍ରୟାସ କରିବେ। କାରଣ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ରାଜଧାନୀରେ ଜଣକୁ ମର୍ଡର କରାଯାଉଛି, ଜିଅନ୍ତା ଜାଳି ଦିଆଯାଉଛି, ଆଉ ଏ ପରିବାର ଲୋକ ଯେତେବେଳେ ନ୍ୟାୟ ପାଇଁ ଥାନାକୁ ଦୌଡ଼ୁଛନ୍ତି ଆଉ ସେମାନଙ୍କୁ ନ୍ୟାୟ ମିଳୁନାହିଁ, ତାହେଲେ ଗ୍ରାମାଞ୍ଚଳର ଘଟଣାରେ କେତେ ନ୍ୟାୟ ପାଇଁ ମିଳିବ ଗ୍ରାମାଞ୍ଚଳ ଲୋକଙ୍କୁ, ତାଠାରୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିଙ୍କ ସହିତ ସତେଜ ସେଣ, MBC news.